ମଦରେ ଚୁର ହୋଇ ଛାତ୍ରାବାସରେ ଗାଳିଗୁଲଜ କରିବା ଶିକ୍ଷକ ପିଲାଙ୍କ ପାଇଁ ଆସୁଥିବା ଛାତ୍ରବୃତ୍ତିକୁ ନେଇଯାଉଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ମାଲକାନଗିରି ଜିଲ୍ଲା କାଲିମେଲ ବ୍ଲକ MV 79 କନିଷ୍ଠ ବିଦ୍ୟାଳୟରୁ। ବିଦ୍ୟାଳୟ ଜୀବ ବିଜ୍ଞାନ ଶିକ୍ଷକ ରଶ୍ମିରଞ୍ଜନ ରଥ, ଗଣିତ ଶିକ୍ଷକ ନାରାୟଣ ସାହୁ ନିଶାରେ ରହି ଶ୍ରେଣୀ ଗୃହକୁ ଆସିବା, ପିଲାଙ୍କୁ ନାନା ଭାଷାରେ ଗାଳିଗୁଲଜ କରିବା ଆଦି ଅଭିଯୋଗ ଜିଲ୍ଲାପାଳଙ୍କୁ ମୋବାଇଲ ଯୋଗେ କରିବା ପରେ ଏବେ ଏ ଘଟଣା ପ୍ରକଟ ହୋଇଛି। ଜିଲ୍ଲାପାଳଙ୍କୁ ମୋବାଇଲ ଯୋଗେ ଓ MV 79 ଗସ୍ତ ସମୟରେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀଙ୍କୁ ମଧ୍ୟ ମୌଖିକ ଭାବରେ ଛାତ୍ରମାନେ ଅଭିଯୋଗ ଜଣାଇଥିଲେ। ତେବେ ପିଲାଙ୍କ ପାଇଁ ସରକାର ଯୋଗାଇ ଦେଉଥିବା ପ୍ରି ମେଟ୍ରିକ ଛାତ୍ରବୃତ୍ତି ଟଙ୍କାରୁ 500 ଟଙ୍କା ଲେଖାଏଁ ଆଦାୟ କରିବା ସହିତ ଟଙ୍କା ନ ଦେଲେ ପ୍ରାକ୍ଟିକାଲରେ ମାର୍କ ଦିଆଯିବ ନାହିଁ ବୋଲି ଧମକ ଦେଉଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି।
କଲେଜଟା ସବୁ ଭଲ ବୋଲି ଶୁଣିକି ଆସିଥିଲି, ଭଲ ବୋଲି ପାଠପଢ଼ା ବି ଭଲ ବୋଲି ଶୁଣିକି ଆସିଥିଲି ସାର୍। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଇଲୁ, ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ଏଇଟା। କିନ୍ତୁ ସାର୍, ଆମକୁ ଆମର ଯେଉଁ ବଲ୍ବ ନାହିଁ ରୁମ୍ରେ କି ପାଇପ୍, ମଟର ପାଇପ୍ ଉପରେ ଟ୍ୟାଙ୍କିରେ ସେଇଠି ଅଛି ସାର୍। ସେ ପାଇପ୍ ଯାକ ସେଇଟା ନଥିଲା ସାର୍ କେତେଟା। ସେଇଟା ଆମେ ମାନେ ସାର୍ ମାନେ କହିଲେ କି କଲେକ୍ସନ୍ କର, କିଣିକି ତୁମେ ନିଜେ ପକେଇବ ବୋଲି।
ପିଲାଙ୍କ ଅଭିଯୋଗ ହେଇଛି ବୋଲିକି ଆମ ପାଖରେ ବି ଖବର ଆସିଛି। ଆଉ ସେଇ ଖବରକୁ ବେସ୍ କରିକି PITD DW sir ବି ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ତ ସେ ଇନକ୍ୱାରିରେ ସାର୍ କିମ୍ବା PITD madam ଯେଉଁ ଆସିଥିଲେ, ସେ ଅଭିଯୋଗକୁ ବେସ୍ କରିକି ଯାହା ବି ସେମାନେ ଇଏ କରିବେ ସେଇଟାକୁ।
ଆମର ହେଉଛି ସ୍କୁଲରେ ଆମେ ବହୁତ ଗୁଡ଼ାଏ ପ୍ରୋବ୍ଲେମକୁ ଫେସ୍ କରୁଛୁ ଆଉ ସେଇଥିପାଇଁ ଆମେ ଆକ୍ଚୁଆଲି କମ୍ପ୍ଲେନ୍ ଜଣେଇଥିଲୁ। ଫାଷ୍ଟ ଆମେ କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ।
ଯେଉଁ କମ୍ପ୍ଲେନ୍ କରିଥିଲୁ, ସେ ସବୁ ତାଙ୍କ ଓକେ କହିଛନ୍ତି। ଏ ଯାଏଁ କିଛି ପ୍ରୋବ୍ଲେମ୍ ସବୁ ହେଇନାହିଁ ସାର୍। ଯେ ଆଗରୁ ଯେମିତି ଥିଲା ସେମିତି ଅଛି।
ପ୍ରୋବ୍ଲେମ୍ ହେଉଛି ସେ ସାର୍ ମାନେ ମିସବିହେଭ୍ କରୁଛନ୍ତି, ପିଇକି ଆସେ। ଆହୁରି ସେ 500 ଟଙ୍କା, 1000 ଟଙ୍କା ସେମିତି କଲେକ୍ସନ୍ PMS ସେଟା ମାନେ ଆସିଥିଲା ଆମର ସ୍କଲାରସିପ୍।
ଶିକ୍ଷକ ମନ୍ଦିରରେ କିଭଳି ନିଶା ଚୁର ହୋଇଥିବା ବେଳେ ଶିକ୍ଷକ ଶ୍ରେଣୀଗୃହକୁ ପ୍ରବେଶ କରିଥିଲେ ବା ହଷ୍ଟେଲ ମଧ୍ୟରେ ପ୍ରବେଶ କରିଥିଲେ, ଏହାର ଉତ୍ତର ବିଦ୍ୟାଳୟର ଅଧ୍ୟକ୍ଷଙ୍କ ପାଖରେ ନଥିବା ଦୁର୍ଭାଗ୍ୟଜନକ ବିଷୟ। ଏ ଘଟଣାର ତଦନ୍ତ କରିବା ନିମନ୍ତେ ଉପରସ୍ଥ ବିଭାଗକୁ ଅଭିଯୋଗ ହୋଇଛି ଏବଂ ବିଭାଗ ଏହାର ତଦନ୍ତ କରୁଥିବା କହିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ ବିରାଜ ମଜୁମଦାର। ତେବେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଯୋଜନା ଓ 5T ଶିକ୍ଷାକୁ ଯୋଡ଼ାଯାଉଥିବା ବେଳେ ଏଭଳି ଶିକ୍ଷକମାନଙ୍କ କାର୍ଯ୍ୟକଳାପ ଯୋଗୁଁ ବଦନାମ ହେଉଛନ୍ତି ରାଜ୍ୟ ସରକାର। ସେପଟେ ପିଲାଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି DWO।